ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଅନିୟମିତତା। ଯୋଗ୍ୟ ହିତାଧିକାରୀଙ୍କୁ କୋଣଠେସା ଆଉ ଅଯୋଗ୍ୟ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏହି ବଡ଼ ଧରଣର ଘୋଟାଲା ଜଣାପଡ଼ିବା ପରେ ବିଡିଓ ଥାନାରେ ଏତଲା ଦେଇଛନ୍ତି। ସେପଟେ ପୂର୍ବତନ ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଯଦି ଅନ୍ୟ କିଏ ସମ୍ପୃକ୍ତ ଥାଆନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୋ 64 ଆସିକି ପୁରିଲା, 61 ଠାରୁ ମୁଁ ଆପ୍ଲାଏ କରି 3 ବର୍ଷ ବିତିଲା, ଆଜି ପର୍ଯ୍ୟନ୍ତ ମୁଁ ଭତ୍ତାରୁ ଆଜ୍ଞା ବଞ୍ଚିତ ରହିଲି।
ଯୁବକ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ଯୋଗ୍ୟଙ୍କୁ କୋଣଠେସା।
ମୋ ସାନ ଭାଇ ଯେ ସାତ ଛଉରା, ସିଏ ପାଇଲାଣି ମୋ ଠାରୁ, ମୁଁ କାହିଁ ପାଇବି ନାହିଁ? ମୋତେ ଫେରେଇ ଦେଇଛନ୍ତି, ତମର ବୟସ ହେଇନି।
894 ଯୁବକଙ୍କୁ ଭତ୍ତା ଦେଇ 90 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରାଯାଇଛି। ଏ ହେଉଛନ୍ତି ଘଣ୍ଟିଆଳି ପଞ୍ଚାୟତର ବଳରାମ ଜେନା, ବୟସ 65 ବର୍ଷ। ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ମାସ ମାସ ଅପେକ୍ଷା ପରେ ବି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନି। ସେହିଭଳି ବାବନ ଚରଣ ଜେନା, ବୟସ 64 ହେବ, ତାଙ୍କୁ ବି ଭତ୍ତା ମିଳିନି। କିନ୍ତୁ ଯୁବକମାନଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ବିଞ୍ଝାରପୁର ବ୍ଲକର ପୂର୍ବତନ ଭାରପ୍ରାପ୍ତ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଧର୍ମେନ୍ଦ୍ର ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ବିଭାଗୀୟ ତଦନ୍ତ ପରେ ଅନିୟମିତତା ହୋଇଥିବା ପ୍ରମାଣ ମିଳିବାରୁ ଧର୍ମେନ୍ଦ୍ର ସାହୁଙ୍କୁ ନିଲମ୍ବନ କରାଯିବା ସହିତ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇଛନ୍ତି ବିଡିଓ।
65 ବର୍ଷ ହେଲାଣି, କିନ୍ତୁ ଭତ୍ତା ମୁଁ ପାଇନାହିଁ ଏପର୍ଯ୍ୟନ୍ତ। ଆଉ କାଗଜପତ୍ର ନେଇକି ମୁଁ ଯାଇଛି, ମୋତେ ଫେରେଇ ଦେଇଛନ୍ତି, ତମର ବୟସ ହେଇନି। ମୁଁ ସେଇଠି ଆପତ୍ତି କରିଛି, ମୋ ସାନ ଭାଇ ପାଉଛି, ମୁଁ କାହିଁ ପାଇବିନି? ମୁଁ କ'ଣ ହକଦାର ଲୋକ ନୁହେଁ କି?
ମୁଁ ଆଜ୍ଞା ସେ ଦିନ ମଜୁରିଆ ଲୋକ, ତ ମୋ ଭତ୍ତାରୁ ଆଜିକି 64 ବର୍ଷ ପୁରିଲା ପରେ ମୁଁ ସେଥିରେ ବଞ୍ଚିତ ଅଛି। ମୋ ଠାରୁ 20 ବର୍ଷ କମ ବା 24 ବର୍ଷ କମ, 25 ବର୍ଷ କମରେ ହେଲେ ସେ 40 45 ବର୍ଷର ବି ମୋରି ୱାର୍ଡ଼ର, ମୋରି ପଞ୍ଚାୟତର ସେମାନେ ଭତ୍ତା ପାଉଛନ୍ତି।
ସରକାର ଯାହା କରିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭତ୍ତା, କିନ୍ତୁ ଏଠି ଭେଣ୍ଡିଆ ଟୋକା ଭତ୍ତା ପାଉଛି, ଯାହାର ବୟସ 40ରୁ 45 ବର୍ଷ। ଯଦି ସତସତିକା ଏଠି ତଦନ୍ତ କରାଯାଏ, ତାହେଲେ 894 ନୁହେଁ, ବୋଧେ 2000 ଟପିବ।
ଅଭିଯୋଗ ମୁତାବକ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ ହୋଇନଥିବା 894 ଜଣଙ୍କୁ ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଭତ୍ତା ଦିଆଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟାମ୍ପରିଂ କରି ଯୁବକମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ସୂଚନା ଅଧିକାର କର୍ମୀଙ୍କ ହସ୍ତକ୍ଷେପ ଓ ସ୍ଥାନୀୟ ଟିଣା ପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀ ଏଭଳି ଅଭିଯୋଗ ଆଣିବା ପରେ ବାର୍ଦ୍ଧକ୍ୟ ଭତ୍ତା ଘୋଟାଲା ସାମ୍ନାକୁ ଆସିଥିଲା। ପରେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଛି। ତେବେ ପୂର୍ବତନ ଭାରପ୍ରାପ୍ତ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଧର୍ମେନ୍ଦ୍ର ସାହୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। ଏହି କେଳେଙ୍କାରୀରେ ଅନ୍ୟ କେହି ସମ୍ପୃକ୍ତ ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସ୍କାମ୍ ପାଖାପାଖି 5 ବର୍ଷ ହେଲା ଏ ସ୍କାମ୍ ଚାଲିଥିଲା, କିନ୍ତୁ ଯେଉଁ ବିରାଟ ସ୍କାମ୍, ଅଧିକ ସ୍କାମ୍, ଅଧିକ ଟଙ୍କାର ଯେଉଁ ସ୍କାମ୍ ହେଇଛି, ଏଇ ଗତ ଗୋଟିଏ ବର୍ଷ ହେଲା ଏ ସ୍କାମ୍ଟା ଚାଲିଥିଲା। ଯଦି ଉଚ୍ଚସ୍ତରୀୟ ତଦନ୍ତ ହେବ, କେବଳ ବିଏସ୍ଏସ୍ଓ ନୁହଁ, ଯଦି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ବିଞ୍ଝାରପୁର ବ୍ଲକରେ କେଉଁମାନେ ଭତ୍ତା ପାଇଛନ୍ତି, କେଉଁମାନଙ୍କୁ ବାଦ ଦିଆଯାଇଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ଚେହେରା ପଦାକୁ ଆସିବ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମସ୍ତଙ୍କ ବିରୁଦ୍ଧରେ ନିଆହେଇପାରିବ।
ସେମାନେ ତାଙ୍କର ଅନଲାଇନ୍ କରିଥିଲେ। ତାଙ୍କର ବିଏସ୍ଏସ୍ ଯିଏ ଧର୍ମେନ୍ଦ୍ର ସାହୁ ଯିଏ ତାଙ୍କ ଦାୟିତ୍ୱରେ ଥିଲା, ତାର ଅନଲାଇନ୍ କରିକି ତାଙ୍କର ଯେଉଁ ସବ୍ କଲେକ୍ଟର ସାଇନ୍ ଆଣି ତାଙ୍କର ଆପ୍ରୁଭ୍ କରିଥିଲେ। ସେଥିରେ ଆମର ଏତେ ମାନେ ଆମେ ସେ ବିଷୟରେ କିଛି ଜାଣିନଥିଲୁ କି ଭିଡ଼ିଓ ଫିଡ଼ିଓ ଆମେ କିଛି ଜାଣିଥିଲୁ। ତାପରେ ଏବେ ଜାଣିବାକୁ ପାଇଲୁ ଯେ ସେଥିରେ ସେ ଦୁର୍ନୀତି ହେଇଛି ବୋଲି ଆମେ ଜାଣିବାକୁ ବର୍ତ୍ତମାନ ପାଉଛୁ। ଯଦି ପ୍ରକୃତରେ ଦୁର୍ନୀତି ହେଇଥିବ, ତାର ତଦନ୍ତ ହବ, ଯିଏ ଦୋଷୀ ହବ ତାର ଦଣ୍ଡ ପାଇବେ। ଆମେ ବି ସେଥିରେ ସହଯୋଗ କରିବୁ, କିଛି ଆମର ସେଥିରେ କିଛି ଅସୁବିଧା ନାହିଁ।
ସେ ସମୟରେ ଯିଏ ବିଏସ୍ଏସ୍ ଦାୟିତ୍ୱରେ ଥିଲେ ଜଣେ କର୍ମଚାରୀ, ସିଏ କିଛି ରେକର୍ଡ ଟାମ୍ପରିଂ କରି କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେଇଥିଲେ। ସେ ବାବଦରେ ଗୋଟେ ଏଫଆଇଆର୍ ମଧ୍ୟ ସେ କରିଛନ୍ତି ବିଞ୍ଝାରପୁର ଥାନାରେ ଏବଂ ବିଡ଼ିଓଙ୍କ ରିପୋର୍ଟକୁ ଆଧାର କରି ଆମେ ସେ କର୍ମଚାରୀକୁ ତତ୍କାଳ ସସ୍ପେଣ୍ଡ ବି କରିଛୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।